9104 ଏରର୍ ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଥିଲା କି ଆମେ ଯଦି ମର୍ଫୋ ଡିଭାଇସ୍ ଇନଷ୍ଟଲ୍ କରୁଛୁ ତ ଏରର୍ଟି ଶୋ କରୁଛି। ତ ଆସନ୍ତୁ, ଆଜି ଆମେ ଜାଣିବା କି ଆମେ ମର୍ଫୋ ଡିଭାଇସ୍ରେ 9104 ଏରର୍ଟା କେମିତି ସଲ୍ଭ କରିବା। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କରିବେ ନା, ଗୁଗଲ୍ କ୍ରୋମ୍ କୌଣସି ବ୍ରାଉଜର୍ ସର୍ଚ୍ଚ କରିବେ RD service online. Okay, ତ ଆଇଡ଼ିଆଲ୍ ସର୍ଭିସ୍ ଅନଲାଇନ୍ ୱେବସାଇଟ୍ ଓପନ୍ ହେଇଗଲେ ଏଇ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଜାଣିପାରିବେ। ଆଇଡ଼ିଆ ଲେଖା ହେଇଥିବ, ମର୍ଫୋ ଡିଭାଇସ୍ ଚିହ୍ନ ଅପସନ୍ ଥିବ। ନହେଲେ ଆପଣ ଗୋଟେ ୱେବସାଇଟ୍ର ଚିହ୍ନ, ଆପଣଙ୍କ ଯେଉଁ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମଧ୍ୟ ଯଦି ହେବ ଦେଇଦେବି। ଆପଣ ଡାଇରେକ୍ଟ ମାରିବେ ଆରଡି ସର୍ଭିସ୍ ଅନଲାଇନ୍ ମାରିଲେ ଏଇଟା ମର୍ଫୋର ୱେବସାଇଟ୍ .com website. Okay, ତ ଏଇଭଳି ୱେବସାଇଟ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ ଆପଣ, ହଁ, ଏତାକୁ ସ୍କିପ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ପେଜ୍ ଆସିବ। ତ ଏଠି ଆପଣ କରିବେ, ଆମେ ବର୍ତ୍ତମାନ ଏଠିକି ଯିବା। ଆପଣ ଏଠି ଆପଣ ଡିଭାଇସ୍ର ସିରିଏଲ୍ ନମ୍ବର ଦେବେ। ଓକେ, ସିରିଏଲ୍ ନମ୍ବର ଏଠି ଦେବେ। ସିରିଏଲ୍ ନମ୍ବର ଆପଣ ଦେଖନ୍ତୁ, ବାମପଟେ ଡେମୋ ଅଛି। ସିରିଏଲ୍ ନମ୍ବର କେଉଁଠି ଲେଖାଯାଇଛି, ମଝିରେ କ'ଣ ଅପସନ୍ ଥାଏ, ସବୁ ଦେଖିବେ। ଆପଣ ଯେଉଁ ଆରଡି ସର୍ଭିସଟା କେତେ ବର୍ଷ ପାଇଁ ନେବାକୁ ଚାହୁଁଛନ୍ତି, 1 ଇୟର୍, 2 ଇୟର୍ କିମ୍ବା 3 ଇୟର୍, ଯାହା ବି ଅପସନ୍ ଥିବ। ତ ମୁଁ ଏଠି 1 ଇୟର୍ ପାଇଁ ନେବାକୁ ଚାହୁଁଛି, ତ 1 ଇୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଧିକ, ମାନେ ଆଉ ଏକ୍ସଟ୍ରା ଡିଭାଇସ୍ ଦ୍ୱାରା ଆଡ଼୍ କରିବେ, ନହେଲେ ନାହିଁ ଆପଣ ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିବେ। ଓକେ, ଆଡ଼୍ ଡିଭାଇସ୍ ଜାଣିପାରିବେ। ଆଡ଼୍ ଡିଭାଇସ୍ ମାନେ କ'ଣ? ପିଲା ଏଠି କନଫ୍ୟୁଜ୍ ହୁଅନ୍ତି ନା, ଯଦି ଆପଣ ଏକ ସେମ୍ ସମୟରେ ଆଉ ଗୋଟେ କୌଣସି ଡିଭାଇସ୍ ସିରିଏଲ୍ ନମ୍ବର ରିଚାର୍ଜ କରିବାକୁ ଚାହୁଁଛନ୍ତି କିମ୍ବା ତା ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ତାକୁ ଆଗ କରିବେ। ତ ଏଠି ମୁଁ ମୋର ଆଉ କିଛି କରିବାର ନାହିଁ, ତେଣୁ ମୁଁ ରିମୁଭ୍ କରିକି ଚେକ୍ ଆଉଟ୍ ଉପରେ କ୍ଲିକ୍ କଲି। ତ ଆପଣଙ୍କ ନେଟ୍ ଉପରେ ଡିପେଣ୍ଡ କରେ ଆପଣଙ୍କ ପେଜ୍ଟା କେତେ ସ୍ଲୋ ଆସିବ, ସ୍ପିଡ଼ ଆସିବ। ତେଣୁ ଯେତେ ମନେ ରଖନ୍ତୁ, କୌଣସି ବା ପେମେଣ୍ଟ କାମ ପଡ଼ିବ ତ ଟିକେ ସ୍ପିଡ଼ ନେଟ୍ରେ କରିବେ, ଆଉ ଯାହାଦ୍ୱାରା କି ଆପଣଙ୍କର ପଇସାର କିଛି ମାନେ ହେରଫେରି ହେବନି, ପଇସା କଟିଯିବା ବେଳେ ସକ୍ସେସ୍ ହୁଏନି, ସେ ଏରର ହେବନି। ଦେଖନ୍ତୁ, ମୋର ଏଇଟା ହେଲାନି। କାହିଁକି ହେଲାନି? ଦେଖନ୍ତୁ, ଆଡ଼୍ ଟୁ କାର୍ଟ ରଖିଲି ନା, ମୁଁ ଏଠି ଆକାଉଣ୍ଟ କ୍ରିଏଟ୍ କରିନି। ଆପଣଙ୍କୁ ଆରଡି ସର୍ଭିସ୍ ପରଚେଜ୍ କରିବା ପାଇଁ ହେଲେ ଗୋଟେ ଆକାଉଣ୍ଟ କ୍ରିଏଟ୍ ଦରକାର। ତ ଏଠି ମୁଁ ଆଡ଼୍ ଟୁ କାର୍ଟକୁ ଗଲି, ଯେଉଁ କନେକ୍ସନ୍ ଅଛି, କନେକ୍ସନ୍ ଉପରେ କ୍ଲିକ୍ କରୁଛି, ତାପରେ ଚେକ୍ ଆଉଟ୍ ଉପରେ କ୍ଲିକ୍ କରୁଛି। ଓକେ, ଯଦି ଆପଣ ଆଗରୁ ଆରଡି ସର୍ଭିସରେ ଆକାଉଣ୍ଟ ଲଗ୍ଇନ୍ ନ କରିଥିବେ ତ ଜମାରୁ ହେବ ନାହିଁ। ତେଣୁ ଏଇଭଳି ପେଜ୍ ପଳେଇ ଆସିବ। ତେଣୁ ଯଦି ଆପଣଙ୍କର ଅଲରେଡ଼ି ଆକାଉଣ୍ଟ ଆଇଡ଼ି ପାସୱାର୍ଡ଼ ମନେ ଅଛି, ତ ଆପଣ ଲଗ୍ଇନ୍ କରିନେବେ। ଏଇଟା ଆପଣ ଇମେଲ୍ ପାସୱାର୍ଡ଼ ନୁହଁ, ଏଠି ଗୋଟେ ଆଇଡ଼ି କ୍ରିଏଟ୍ କରିବାକୁ ପଡ଼େ। ଯଦି ମନେ ନାହିଁ ପାସୱାର୍ଡ଼, ତାହେଲେ କ'ଣ କରିବେ ନା, ଏଠି ମେଲ୍ ଦେଇକି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ନ୍ୟୁ ୟୁଜର୍ ଯେଉଁ ଅଛି, କ୍ରିଏଟ୍ ଆକାଉଣ୍ଟ ମାନେ ମେଲ୍ ଦେବା ଦରକାର ନାହିଁ। ମୁଁ ଯେହେତୁ ନ୍ୟୁ ୟୁଜର୍, ମୁଁ ଡେମୋ ପାଇଁ ଦେଖାଉଛି। ନ୍ୟୁ କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ନା ଯଦି ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ଭୁଲି ଯାଇଛନ୍ତି, ତ ଫରଗଟ୍ OTP, ମାନେ ପାସୱାର୍ଡ଼ ମାରିଲେ ଆପଣ ମେଲ୍କୁ ମେଲ୍ ଦେବେ, ଗୋଟେ OTP ଯିବ, OTP ଦେଇକି ଲଗ୍ଇନ୍ କରିପାରିବେ, ଆପଣଙ୍କ ଇଚ୍ଛା। ନ୍ୟୁ ୟୁଜର୍ କରନ୍ତୁ, ସେୟା ନେମ୍ ମାଗିବ, ଆପଣ ମେଲ୍ ମାଗିବ। ମୁଁ ଏଠି ଇମେଲ୍ରେ କରୁଛି, ଆପଣ ମୋବାଇଲରେ କରିପାରିବେ, କିନ୍ତୁ ମେଲ୍ରେ କରନ୍ତୁ, ସୁବିଧା ସଦାବେଳେ ମନେ ରଖନ୍ତୁ। ତ ଏଠି ମେଲ୍କୁ OTP ଦେଲେ ମଧ୍ୟ ଲଗ୍ଇନ୍ ହେଇଯିବ। ତ ଏଠି ମୁଁ ଯୋଡ଼ା ଅପସନ୍ ଦେଖିଲି ଆପଣଙ୍କୁ, ନୂଆ କ୍ରିଏଟ୍ କରିପାରିବେ, ଫରଗଟ୍ ମାରିବେ। ଏଠି ଫରଗଟ୍ କରି ଦେଖିଛି, ନୂଆ କ୍ରିଏଟ୍ ସିମ୍ପଲ୍ ଜିନିଷ। ଆଇଡ଼ି ଦେବେ, ପାସୱାର୍ଡ଼ ଦେବେ, ଆଇଡ଼ି ଆପଣ ମେଲ୍ ଆଡ୍ରେସ୍ ରହିବ ଏବଂ ଆପଣଙ୍କର ପାସୱାର୍ଡ଼ ଏଥର ଦେଇକି ଲଗ୍ଇନ୍ କରି ପୁଣି ଆସିକି ଲଗ୍ଇନ୍ ଏଠି କରିପାରିବେ। କ୍ରିଏଟ୍ ଆକାଉଣ୍ଟ କଲାବେଳେ ଏଇଭଳି ଅପସନ୍ ଆସିବ, ଯେଉଁଟାକି ଆପଣ ସ୍କିପ୍ କରିଥିଲି ମୁଁ। ଆପଣ ନାଁ ଦେବେ, ଫୋନ୍ ନମ୍ବର ଦେବେ, ମେଲ୍ ଆଡ୍ରେସ୍ ଦେବେ, ପାସୱାର୍ଡ଼ ଯେଉଁଟା ଆପଣ ଚାହୁଁଛନ୍ତି, ଏଠି ଆରଡି ସର୍ଭିସ୍ ପାଇଁ ଯେଉଁ ପାସୱାର୍ଡ଼ ଆପଣ ଦରକାର, ଏଇଟା ଆପଣ ଲେଖିକି ମଧ୍ୟ ରଖିବେ, ଆପଣ ପ୍ରତିବର୍ଷ ଆବଶ୍ୟକତା ପଡ଼ିବ। ଫରଗଟ୍ ମାରିଲେ ବି ଚଳିବ, କିନ୍ତୁ ମେଲ୍ଟା ଆପଣ ଥିବା ଦରକାର। ତ ଯଦି ବି ଭୁଲି ଯାଇଛନ୍ତି, ଆଉ ଗୋଟେ ମେଲ୍ ମଧ୍ୟ ଲଗ୍ଇନ୍ କରିକି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ମାରିକି ଏଠି କ୍ରିଏଟ୍ ଆକାଉଣ୍ଟ ମଧ୍ୟ କରିପାରିବେ। ଯେଉଁଟା ଅପସନ୍ ମୁଁ ଦେଖେଇଦେଲି, ଆପଣଙ୍କ କୌଣସି ଡାଉଟ୍ ଆଉ ରହିବନି। ଏଠି ଟର୍ମସ୍ କଣ୍ଡିସନ୍ କ୍ଲିକ୍ କରିବେ। ହଁ, ଏଠି ଗୋଟେ ଅପସନ୍ ଅଛି ଆପଣଙ୍କର ସର୍ଭିସ୍ ପ୍ରୋଭାଇଡ଼ର, ମାନେ ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣ ନଜର ରଖିବେ, ଆପଣ ଯେଉଁ ଡିଭାଇସ୍ଟି କେଉଁଥିରେ ୟୁଜ୍ କରୁଛନ୍ତି, ଯେଉଁ ଆପଣ ମର୍ଫୋ ଡିଭାଇସ୍ ୟୁଜ୍ କରୁଛନ୍ତି କେଉଁଥିରେ। ଯଦି CSC option ଅଛି, CSC ମାରିବେ, DGP option, DGP ମାରିବେ, ନହେଲେ ଅଲ୍ ଇଣ୍ଡିଆର ବେଳେ ଥାଏ, ତାକୁ ବି ମାରିପାରିବେ। ତ ମୁଁ ଏଠି ନର୍ମାଲ୍ ଦେଖିବା ପାଇଁ ଗୋଟେ ଆକ୍ସିସ୍ ବ୍ୟାଙ୍କ ମାରିଦେଉଛି। ଆକ୍ସିସ୍ ବ୍ୟାଙ୍କ ଯେହେତୁ ମୁଁ ବ୍ୟାଙ୍କରେ ବେଶୀ ୟୁଜ୍ କରୁଛି, ତ ମୁଁ ଏଠି ଆକ୍ସିସ୍ ବ୍ୟାଙ୍କ ଦେଇଦେଉଛି। କିନ୍ତୁ ଆପଣ ଯାହା ମାରିଲେ ଚଳିବ, କିନ୍ତୁ ମନ ଇଚ୍ଛା ମାରିବେନି, ଯେଉଁଟା ଆପଣ ୟୁଜ୍ କରୁଥିବେ ଦେଖିକି ଗୋଟେ ମାରିବେ। ଓକେ, ଯଦି ଆପଣଙ୍କର ଅଲଗା କ'ଣ ସବୁ ଆଉଛି, ତ ଆପଣ କମେଣ୍ଟ କରନ୍ତୁ, ତ ମୁଁ ଆପଣଙ୍କୁ ଦେଖେଇଦେବି ଆପଣ କେଉଁଥିପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, କେଉଁ ଅପସନ୍ ମାରିବେ ବୋଲି ଆପଣଙ୍କୁ କମେଣ୍ଟ ମଧ୍ୟ ରିପ୍ଲାଏ ଦେଇଦେବି। ବାକି ଯେଉଁ ପାର୍ଟନର କୋଡ଼୍ ରହିଛି, ତାକୁ ମାରିବା ଆବଶ୍ୟକତା ନାହିଁ। ମାରିକି କ୍ରିଏଟ୍ ଉପରେ କ୍ଲିକ୍ କଲେ ଆପଣ ଆକାଉଣ୍ଟ କ୍ରିଏଟ୍ ମଧ୍ୟ ହେଇଯିବ। ତ ମୁଁ ଏଠି OTP ଦ୍ୱାରା ଆକାଉଣ୍ଟ କ୍ରିଏଟ୍ କରିବା ମଧ୍ୟ ପ୍ରୋସେସ୍ ଦୁଇଟା ବତେଇଦେଲି। ତ ଏଇଭଳି ଅପସନ୍ ଆସିଲେ ଆପଣ ତାକୁ କାଟିଦେବେ, ଛକ ମାରିଦେବେ। ପୁଣି ଯିବେ ଆମର କାର୍ଟକୁ ଯିବେ, ଏଠି କଣ୍ଡିସନ୍ କ୍ଲିକ୍ ଉପରେ, ଚେକ୍ଆଉଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଦେଖନ୍ତୁ, ପେମେଣ୍ଟ ପେଜ୍ ଏଭଳି ଅପସନ୍ ଆସିଗଲା। ଏଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ଆସିଲା, ଆପଣ GST ସହିତ ମିଶିକି 408 ଟଙ୍କା ହେଇଗଲା। ଯଦି ଆପଣ GST number ଅଛି ଦେବେ, ନହେଲେ ଆପଣ ବିଲିଂ ଆଡ୍ରେସ୍ ଦେବେ, ଯେଉଁଟା ଆପଣଙ୍କର ଯେଉଁ ଜାଗାରେ ଆପଣ ଏଇ ଡିଭାଇସ୍ଟି ୟୁଜ୍ କରିବାକୁ ଚାହୁଁଛନ୍ତି, ତା'ର ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବେ ଦେଇଦେବେ। ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଲା ପରେ ଆପଣ କଣ୍ଟିନ୍ୟୁ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସିବ। ଆପଣଙ୍କର GST number ଆଉଛି, GST number ଆପଣ ଚାହୁଁଛନ୍ତି GST file କରିବା ପାଇଁ, GST number ଦେଇପାରିବେ। ଯଦି ଆପଣ GST number ନାହିଁ, କୌଣସି ଅସୁବିଧା ନାହିଁ। ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ, ଗୋଟେ ଅପସନ୍ ଆସିବ ଆପଣଙ୍କର ଅର୍ଡ଼ର ସମୟ ଗୋଟେ ଅପସନ୍ ଆସିବ। ଆପଣ ତଳକୁ ଆଣି ଦେଖାଉଛି, ଦେଖନ୍ତୁ, ଏଠି ଅର୍ଡ଼ର ସମୟ ଅପସନ୍ ଆସିଲା। ଅର୍ଡ଼ର ସମୟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ବର୍ଷ ପାଇଁ ସିରିଏଲ୍ ନମ୍ବର ପଳେଇ ଆସିଲା। ତ ଏଠି ଆପଣ କଣ୍ଡିସନ୍ ଉପରେ କ୍ଲିକ୍ କରିବେ, ୟେସ୍ I agri ଉପରେ କ୍ଲିକ୍ କରିବେ।
କରିକି ଆପଣ ପେ ନାଉ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଦେଖିଲା ଟୋଟାଲ୍ ଜିଏସ୍ଟି ଫିଏସ୍ଟି ମିଶିକି, ମାନେ ଜିଏସ୍ଟି ଫାଇଲ୍ ତ ନୁହଁ, ଆପଣ ଯେଉଁ କମ୍ପାନୀ ଯେଉଁ ଚାର୍ଜ ନେଉଛି ସେ ମିଶିକି ଟୋଟାଲ୍ 442 ଟଙ୍କା 50 ପଇସା ହେଇଗଲା। ତ ଏଠି ଆମାଜନ୍ ପେ ଅଛି, ଫୋନ୍ପେ ୱାଲେଟ୍ ଅଛି, ଆପଣ ଯେକୌଣସି କ୍ୟୁଆର୍ କୋଡ଼୍ ମଧ୍ୟ ପେମେଣ୍ଟ କରିପାରିବେ, ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ। ମୁଁ ଏଠି ପେ ୟୁପିଆଇ ଆଇଡ଼ି ଉପରେ କ୍ଲିକ୍ କରୁଛି। ଏଇଟା ସିମ୍ପଲ୍ ହେଉଛି, ପ୍ରାୟ ପେମେଣ୍ଟ ଫେଲ୍ ହୁଏନି ଏଥିରେ। ଏଠି ଆପଣଙ୍କର ୟୁପିଆଇ ଆଇଡ଼ି ଦେବେ, ଭେରିଫାଏ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ନାଁ ପଳେଇ ଆସିବ, ଯେଉଁ ୟୁପିଆଇ ଆଇଡ଼ି ଆପଣ ମାରିଛନ୍ତି। ଏବଂ ୟୁପିଆଇ ଆଇଡ଼ି ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ୍ ପେ ଯେଉଁଥିରେ ଅଛି, ତା ଉପରେ ପ୍ରୋଫାଇଲ୍ କ୍ଲିକ୍ କଲେ ଆପଣ ୟୁପିଆଇ ଆଇଡ଼ି ଏଠୁ ଠିକ୍ରେ ପାଇଯିବେ। ଠିକ୍ରେ ମାରିବେ, ତାର ପେ ଉପରେ କ୍ଲିକ୍ କରିବେ, ଆପଣଙ୍କ ୟୁପିଆଇ ଆଇଡ଼ିକୁ ନୋଟିଫିକେସନ୍ ଗୋଟେ ଆସିବ। ଫୋନ୍ପେ କଲେ ଫୋନ୍ପେ ହଉ, ଗୁଗୁଲ୍ ପେ ଗୁଗୁଲ୍ ପେ ହଉ, ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ କିମ୍ବା ମେସେଜ୍ ମଧ୍ୟ ପଳେଇ ଆସିବ। ମେସେଜ୍ ଉପରେ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲିକେସନ୍ ଆପଣ ରିଡାଇରେକ୍ଟ ହେଇକି ଯାଇପାରିବେ। ତ ଆପଣ ଏଠି ପେ କରିକି ଆପଣ ୟୁପିଆଇ ପିନ୍ ଦେଇଦେବେ। ହେଲା ପରେ ନେଟ୍ କନେକ୍ସନ୍ ଠିକ୍ ଠାକ୍ ରଖିଥିବେ, ଏଠି ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ମାତ୍ର ଅଧଘଣ୍ଟା ଭିତରେ ଆପଣଙ୍କର ଯେଉଁ 9104 ଯେଉଁ ପ୍ରୋବ୍ଲେମ୍ ଅଛି, ଏଇଟା ସଲ୍ଭ ହେଇଯିବ।